25ରୁ ଆହୁରି ବଢ଼ିବ ଶୀତ, ଘନ କୁହୁଡ଼ି ନେଇ 5 ଜିଲ୍ଲାକୁ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଜାନୁଆରୀ 1ରୁ ପିୟୁସି ସାର୍ଟିଫିକେଟ୍ ନ ଦେଖାଇଲେ ମିଳିବନି ତେଲ, ଉଲ୍ଲଂଘନ କଲେ 10,000 ଫାଇନ୍। 14 ଜିଲ୍ଲାରେ ହେବ 24 ନୂଆ ଏନ୍ଏସି, ମୟୂରଭଞ୍ଜରେ ସର୍ବାଧିକ 4ଟି ବିଜ୍ଞାପିତ ଅଞ୍ଚଳ ପରିଷଦ। ଆଜି ପ୍ରସିଦ୍ଧ ସୁଲିଆ ଯାତ୍ରା, ବଲାଙ୍ଗୀର ଦେଓଗାଁରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ବଳି ସ୍ଥଳରେ ପୋଲିସ ଫୋର୍ସ। ମହାନଦୀ ବିବାଦ, ଆଜି ଉଚ୍ଚସ୍ତରୀୟ ବୈଠକ, ସମାଧାନ ପାଇଁ ଗଠନ ହୋଇଛି 6 ଜଣିଆ କମିଟି। ବାଂଲାଦେଶରେ ବିଗୁଡୁଛି ସ୍ଥିତି, ଉଦ୍ଧାର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ଫସି ରହିଥିବା ମେଡିକାଲ ଛାତ୍ରଛାତ୍ରୀ। ମହିଳା କ୍ରିକେଟରଙ୍କୁ ବିସିସିଆଇର ବଡ଼ ଭେଟି, ଘରୋଇ ମହିଳା ଖେଳାଳି ଓ ଅଧିକାରୀଙ୍କ ଫିରେ ରେକର୍ଡ ବୃଦ୍ଧି। ବିଶାଖାପାଟଣାରେ ଭାରତ ଶ୍ରୀଲଙ୍କା ମହିଳା ଦଳର ଦ୍ୱିତୀୟ ଟି-20, ସନ୍ଧ୍ୟା 7ଟାରେ ମୁକାବିଲା।